ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ SSC MTS 2023 ଓଡ଼ିଆ ଭାଷାରେ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ଜାରି କରୁଛି। ଏହି ଭିଡ଼ିଓରେ ଆମେ ଭାରତର ଜାତୀୟ ପ୍ରତୀକକୁ ଜାଣିବା, ଯାହା SSC MTS 2023 ପରୀକ୍ଷାରେ ପଡ଼ିପାରିବ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମଟି ହେଲା ଜାତୀୟ ଦିବସ, ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖ ଏହା ପାଳନ କରିଥାଉ। ଜାତୀୟ ପତାକା ତ୍ରିରଙ୍ଗା ପତାକା, ନାରଙ୍ଗୀ, ଧଳା ଓ ସବୁଜ ଏହାର ରଙ୍ଗର ପ୍ରତୀକ ଅଟେ। ପ୍ରଥମେ ଉତ୍ତୋଳନ ଅଗଷ୍ଟ 15 ତାରିଖ 1947 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ, ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ନେକ୍ସଟ ହେଉଛି ଜାତୀୟ ସଂକେତ ହେଉଛି ଆମର ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଆମର ଭାରତର ଜାତୀୟ ସଂକେତ। ନେକ୍ସଟ କ୍ୱେଶ୍ଚନ୍, ଆମ୍ବ ହେଉଛି ଆମର ଜାତୀୟ ଫଳ। ଆମ୍ବ ହେଉଛି ଆମ ଜାତୀୟ ଫଳ। ନେକ୍ସଟ, ମୟୂର ହେଉଛି ଆମ ଜାତୀୟ ପକ୍ଷୀ। ଏହାକୁ ମନେ ରଖିଥିବେ, ଏକ୍ଜାମରେ ପଡ଼ିପାରିବ। ମୟୂର ହେଉଛି ଆମ ଜାତୀୟ ପକ୍ଷୀ। ନେକ୍ସଟ, ଜାତୀୟ ଗଛ ହେଉଛି ବରଗଛ। ଏହାକୁ ମଧ୍ୟ ଧ୍ୟାନ ଦେଇଥିବେ। ଏହା ଛୋଟିଆ କ୍ୱେଶ୍ଚନ୍, କିନ୍ତୁ ଏହା ଏପରି ପଡ଼ିବ ଯେ ଆପଣ ବି ଏହାକୁ ଭୁଲି ଯାଇପାରିବେ। ଏହାକୁ ମନେ ରଖିଥାନ୍ତୁ। ନେକ୍ସଟ, ଜାତୀୟ ପଶୁ। ଜାତୀୟ ପଶୁ ହେଉଛି ବାଘ। ନେକ୍ସଟ, ଜାତୀୟ ମୁଦ୍ରା। ଜାତୀୟ ମୁଦ୍ରା ହେଉଛି ରୁପିଆ, ଇଣ୍ଡିଆନ୍ ରୁପି ଯାହାକୁ କୁହାଯାଏ। ନେକ୍ସଟ, ଜାତୀୟ ନଦୀ। ଜାତୀୟ ନଦୀ ହେଉଛି ଆମ ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଆମ ଜାତୀୟ ନଦୀ, ଏହାକୁ ମନେ ରଖିଥିବେ। ନେକ୍ସଟ, ଭାରତର ବେସାମରିକ ସର୍ବୋଚ୍ଚ ଉପାଧି, ଯାହାକୁ ସିଭିଲିଆନ ଉପାଧି ମଧ୍ୟ କୁହାଯାଏ, ସାଧାରଣ ଜନତାକୁ ଦିଆଯାଇଥାଏ, ଏହା ହେଉଛି ଭାରତ ରତ୍ନ ଉପାଧି। ଭାରତ ରତ୍ନ ଉପାଧି, ଏହାକୁ ମନେ ରଖିଥିବେ। ନେକ୍ସଟ, ଜାତୀୟ କ୍ରୀଡ଼ା, ଯାହାକୁ ଆମେ ଜାତୀୟ ଖେଳ ମଧ୍ୟ କହୁ। ଜାତୀୟ ଖେଳ ହକି, ଏହାକୁ ମନେ ରଖିଥିବେ। ନେକ୍ସଟ, ଜାତୀୟ ନୀତି, ଯାହାକୁ ଆମେ ଅହିଂସା ନୀତି ବୋଲି କହିଥାଉ। ଏହା ହେଉଛି ତା'ର କେତେ ଗୁଡ଼ିଏ ପ୍ରତୀକ ବା ସିମ୍ବଲ ଗୁଡ଼ାକ ଅଟେ। ଅହିଂସା ନୀତି, ଆମ ଜାତୀୟ ନୀତି ହେଉଛି ଅହିଂସା ନୀତି, ଏହାକୁ ମନେ ରଖିଥିବ। ନେକ୍ସଟ, ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା। ଏହାକୁ ବିଶେଷ ଭାବେ ମନେ ରଖିଥିବ। ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା ହିନ୍ଦୀ। ନେକ୍ସଟ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ଜନଗଣ ମନ ହେଉଛି ଜାତୀୟ ସଙ୍ଗୀତ। ପ୍ରଥମେ ଗାନ 19 ଡିସେମ୍ବର 1911 ମସିହାରେ ପ୍ରଥମେ ଏହା ଗାନ ହୋଇଥିଲା। ଏହାକୁ ମଧ୍ୟ ବିଶେଷ ଭାବେ ମନେ ରଖିଥିବେ। ନେକ୍ସଟ, ଭାରତର ସାମରିକ ଉପାଧି, ସୈନ୍ୟବାହିନୀରେ ଯାହା ଦିଆଯାଇଥାଏ, ଏହାକୁ ମନେ ରଖିଥିବେ, ପରମବୀର ଚକ୍ର। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଭାରତର ସାମରିକ ଉପାଧି। ନେକ୍ସଟ, ଏହା ହେଉଛି ଆମ ଫ୍ଲାଗ ଅଫ୍ ଇଣ୍ଡିଆ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆହୁରି ଆହୁରି ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇଁ ଆଣିବି। ଯେଉଁମାନେ SSC MTSରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।